ଜୟ ଜଗନ୍ନାଥ। ମୁଁ ପ୍ରିୟା ସ୍ୱାଗତ କରୁଛି ଗୋଟେ ଅତି ପରିଚିତ ଓ ସ୍ୱାଦିଷ୍ଟ ରେସିପି ସହିତ ମୋ ଚ୍ୟାନେଲ୍ ଦ ହଜବେଣ୍ଡ ୱାଇଫ୍ସ କିଚେନ୍କୁ। ତ ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ବାଡ଼ିଆ ଡାଲମା, ତା ବି ପୁଣି ପ୍ରେସର କୁକରରେ। ଡାଲମା ପାଇଁ ମୁଁ ଏଠି ଏହିସବୁ ପରିବା ନେଇଛି: ଆଳୁ, ସାରୁ, ମାଟି ଆଳୁ, ବାଇଗଣ, କଦଳୀ, ଝୁଡ଼ଙ୍ଗ, ପୋଟଳ, ଟମାଟୋ, ଗାଜର, କନ୍ଦମୂଳ, କଖାରୁ। ନିଜ ପସନ୍ଦ ମୁତାବକ ପରିବା ଆଡ଼୍ କରିପାରିବେ। ଯଦି ପୂଜାରେ ଭୋଗ ଲଗାଇବା ପାଇଁ କରୁଥିବେ, ତେବେ ବାଇଗଣ, ଟମାଟୋ, ବିଲାତିକୁ ସ୍କିପ୍ କରିପାରିବେ। ଏଠି ପରିବାକୁ ଭଲ ଭାବେ ଧୋଇ ମିଡ଼ିୟମ୍ ସାଇଜ୍ର ଖଣ୍ଡ ଖଣ୍ଡ କରି କାଟି ନେଇଛି। ଡାଲମା ପାଇଁ ଏଠି ମୁଁ ବୁଟ ଡାଲି ଓ ହରଡ଼ ଡାଲିର ବ୍ୟବହାର କରିଛି। ଡାଲମା ପାଇଁ ଡାଲିକୁ ମୁଁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରାଇ ଦେଇଥିଲି। ବହୁତ ଭଲ ଭାବେ ବତୁରିକି ଡାଲି ଗୁଡ଼ିକ ଫୁଲି ଯାଇଛି। ଏବେ ଆମେ ପ୍ରେସର କୁକର୍ ନେବା, ସେଥିରେ କଟାଯାଇଥିବା ପନିପରିବା ଓ ଡାଲିକୁ ଦେଇଦେବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ ନେବା। ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ ସିଟି ଆସିବା ପାଇଁ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି କୁକର୍ର ପ୍ରେସର୍ ଯିବା ପର୍ଯ୍ୟନ୍ତ ବା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଖୋଲିବା, ଦେଖିବା। ପରଫେକ୍ଟ କନସିଷ୍ଟେନ୍ସି ଅଛି। ହରଡ଼ ଡାଲି ଏକଦମ ଫିଟିକି ବହଳିଆ ହୋଇଯାଇଛି ଏବଂ ବୁଟ ଡାଲି ଗୋଟା ଗୋଟା ରହିଛି। ଏବେ ଡାଲମାକୁ ବଘାରି ନେବା, କିନ୍ତୁ ତା ପୂର୍ବରୁ ଜିରା ଲଙ୍କାଗୁଣ୍ଡ ବନାଇବା। କଡ଼େଇରେ 4ଟି ଶୁଖିଲା ନାଲି ଲଙ୍କାକୁ ଭାଜି ନେବା। ଲଙ୍କା ଭାଜି ହୋଇ ଆସିଲେ ବାସ୍ନା ଆସିଥାଏ। ଏହାପରେ 2 ବଡ଼ ଚାମଚ ଜିରା ପକାଇ ଭାଜି ନେବା। ଜିରା ଜଲ୍ଦି ଭାଜି ହୋଇଥାଏ, ତେଣୁ ଲଙ୍କା ସହ ଏକା ସାଙ୍ଗରେ ଭଜାଯାଏ ନା। 2 ମିନିଟ୍ ଭାଜିଲା ପରେ ଏବେ ଏହାକୁ ଗ୍ରାଇଣ୍ଡ କରିନେବା ବା ଛେଚିକି ଗୁଣ୍ଡ ମଧ୍ୟ କରିପାରିବା। ବଘାରିବା ପାଇଁ ସେଇ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ବା ଘିଅ ନେଇଯିବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା 2ଟି, ଜିରା ଛୋଟ ଚାମଚ ଦେଇଦେବା। ଜିରା ଫୁଟିଗଲା ପରେ ଅଦା ଛେଚା ଦେଇଦେବା, ଯାହାଫଳରେ ବଢ଼ିଆ ବାସ୍ନା ଏବଂ ସ୍ୱାଦ ଆସିଥାଏ। ଅଦା ଟିକେ ଭାଜି ହୋଇ ଆସିଲା ପରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେବା। ଏହାପରେ ଜଲ୍ଦି ଡାଲମାକୁ କଡ଼େଇରେ ଢାଳି ନେବା। କିଛି କୋରା ନଡ଼ିଆ ପକାଇଦେବା। ବାଡ଼ିଆ ଡାଲମାରେ ନଡ଼ିଆ ବହୁତ ଜରୁରୀ ହୋଇଥାଏ। ଜିରା ଲଙ୍କାଗୁଣ୍ଡ ପକାଇ ନେବା। ବାସ୍, ଆମର ନଡ଼ିଆ ଡାଲମା ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ସହିତ।